ନମସ୍କାର। ଆପଣମାନେ ସମସ୍ତେ ଅତି ସର୍ଟ ନୋଟିସରେ ବିଜୁ ଜନତା ଦଳର ସେଣ୍ଟ୍ରାଲ ଅଫିସ ଶଙ୍ଖ ଭବନରେ ଆସି ପହଞ୍ଚି ପାରିଛନ୍ତି। ଆପଣ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ଧନ୍ୟବାଦ ଜଣାଇବୁ ଏବଂ ଆପଣଙ୍କର ଏ କୋଅପରେସନ୍ ଯେମିତି ସଦାବେଳେ ଆମେ ଆପଣଙ୍କର ସଲିସିଟ୍ କରୁ, ଆଗକୁ ମଧ୍ୟ ଆମେ ଆପଣଙ୍କର କୋଅପରେସନ୍ଟି ନିଶ୍ଚିତ ଭାବେ ଚାହିଁବୁ। ବନ୍ଧୁଗଣ, ଆପଣମାନେ ଭଲ ଭାବେ ବର୍ତ୍ତମାନ ସୁଦ୍ଧା ଜାଣିଛନ୍ତି ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ମାନନୀୟ ସଭାପତି ଏବଂ ଲିଡର ଅଫ୍ ଅପୋଜିସନ୍, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜି ଏକ୍ସରେ ଗୋଟେ ଅତି ଇମୋସନାଲ ଆପିଲଟେ କରିଛନ୍ତି ଜନସାଧାରଣଙ୍କୁ, ଆମର ସମସ୍ତଙ୍କ କର୍ମୀଙ୍କୁ ଏବଂ ଏକ୍ସରେ ସେ ଅତି କ୍ଲିଅରଲି ଆଣିଛନ୍ତି କେମିତି ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରତିଶ୍ରୁତି ପାଣିରେ ଗାର। ଗୋଟେ ଦୁଇଟି ନୁହେଁ, ଆଉ ବେଶୀ ବାଧେ ଯାହା ଶ୍ରୀ ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି, ପ୍ରାୟ 45,000 କୋଟି ଟଙ୍କାର ବାକି କରିକିରି ବି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତିକୁ ଜାଣି ଶୁଣିକିରି ଲୋକଙ୍କୁ ଚଞ୍ଚକତା କରି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟା ଶ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ କହିଛନ୍ତି ଯେ କରିବାକୁ ଦିଆଯିବ ନାହିଁ। କଲା ପର୍ଯ୍ୟନ୍ତ ଆମର ଯେଉଁ ଦାୟିତ୍ୱ, ଆପଣମାନେ ସ୍ପଷ୍ଟ ହେଇକରି ଥାଆନ୍ତୁ, ଲୋକେ ଦାୟିତ୍ୱ ଦେଇଛନ୍ତି ଶ୍ରୀ ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ ଗୋଟେ ଜାଗ୍ରତ ବିରୋଧୀ ଦଳ ହେଇକି ଲୋକଙ୍କ ସମସ୍ୟା କେମିତି ସମାଧାନ ହେବ ସେ ଦିଗରେ ଚେଷ୍ଟିତ ରହିବା ପାଇଁ। ଆପଣ ଭାବିଲେ ଭାରତୀୟ ଜନତା ପାର୍ଟି ଯେମିତି ସୁଭଦ୍ରା ଯୋଜନା କଲାବେଳକୁ ଯେମିତି ମିଛ କହିଥିଲା ଯେ ପ୍ରତ୍ୟେକଟି ମହିଳାଙ୍କୁ ଦବ, ଏବେ ବାସ୍ତବତା କିଛି ଭିନ୍ନ। କାଲି ଯେତେବେଳେ ରିଲିଜ୍ ହେବ କି ପରଦିନ ଯେତେବେଳେ ରିଲିଜ୍ ହେବ, ଇଏ ଟୋଟାଲି ଡିଫରେଣ୍ଟ ଜିନିଷ ହେଇକିରି କାହା ପାଇଁ ଉଦ୍ଦିଷ୍ଟ ସେଇଟା ଅନ୍ୟ ଦିଗକୁ ଯିବ। ଠିକ୍ ସେହିପରି ନିଜର ସଂକଳ୍ପ ପତ୍ରରେ ସିଏ ବଡ଼ ବଡ଼ କଥା କହିବାକୁ ଯାଇକିରି ସେ ସ୍ପଷ୍ଟ ଭାବେ କହିଥିଲେ କ'ଣ ନା ଆମେମାନେ ଭତ୍ତାଧାରୀ ଯେଉଁମାନେ ଅଛନ୍ତି ତାଙ୍କୁ 3000 ଓ 3500 ଟଙ୍କା କରି ଆମେ ଦବୁ। ଆଉ ବିଶେଷ କରି ଭତ୍ତାଧାରୀ କିଏ ନା ଯେଉଁମାନେ ବୟସ୍କ, ବୟସ୍କା, ଭିନ୍ନକ୍ଷମ, ବିଧବା ମହିଳା ଏବଂ ନିରାଶ୍ରୟମାନେ ତା ଭିତରେ ସାମିଲ ଥିଲେ। ଆମେ ଭାବିଲୁ ଯେ ଗୋଟେ ଏମିତି ସିଷ୍ଟମକୁ ସେ ଉତ୍ତରାଧିକାରୀ ହିସାବରେ ନେଲେ ଯେଉଁଠି ଫାଇନାନ୍ସିଆଲ ସ୍ୱଚ୍ଛଳତା ଥିଲା, କିନ୍ତୁ ଆମେ ଦେଖିଲୁ ବଜେଟରେ 45,000 କୋଟି ଟଙ୍କାର ବାକି ହେଇଛି। କିନ୍ତୁ ଆମେ ଦେଖିଲେ ଯେହେତୁ ସେ ଚଞ୍ଚକତା କରିବାର ଅଭ୍ୟାସ ଥିବା ଦଳ, ସେ ଯେଉଁଟା କହିଥିଲେ ସେ ଜିନିଷ କଲେ ନାହିଁ। କଲେ କ'ଣ ନା 80 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ତାଙ୍କୁ ଦେବେ ଆପଣଙ୍କର 3500 ଟଙ୍କା ଭତ୍ତା ଏବଂ 80%ରୁ ଉର୍ଦ୍ଧ୍ୱ ଯିଏ ଭିନ୍ନକ୍ଷମ। ଆପଣ ଥରେ ଭାବନ୍ତୁ ଏଇଟା କେଉଁ ଟାଇପ୍ର ଚଞ୍ଚକତା। ଆଉ ଏ ଚଞ୍ଚକତା ଅଜାଣତାରେ ନୁହେଁ, ସେ କିଛି ବି କୁହନ୍ତୁ, ଏ ଚଞ୍ଚକତା ସିଏ ଜାଣିକିରି କହିଛନ୍ତି। ତାର କାରଣ କ'ଣ ନା ସିଏ ଜାଣିଛନ୍ତି ଯେ ଲୋକଙ୍କୁ ଠକିବେ, ଲୋକଙ୍କୁ ଭୁଆଁ ବୁଲେଇବେ, ଇଲେକ୍ସନରେ ଲଢ଼ିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ଯେହେତୁ ଦେଇପାରିବେ ନାହିଁ, ସିଏ ଆଜି କ'ଣ କହୁଛନ୍ତି? କହୁଛନ୍ତି କ'ଣ ନା ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦବୁ 3500 ଟଙ୍କା ଏବଂ 80% ଉର୍ଦ୍ଧ୍ୱ ଡିସେବଲ୍ଡ ଯିଏ ତାଙ୍କୁ କ'ଣ ନା ତାଙ୍କୁ ଆମେ ଏଇ ଭତ୍ତାରେ ଇନକ୍ଲୁଡ କରିବୁ। ଆମେ ଯେଉଁଥିପାଇଁ ଗୋଟେ ଉଦ୍ୟମ କରୁଛୁ ଯେ ଯେହେତୁ ତାଙ୍କର ପ୍ରତିଶ୍ରୁତି ପାଣିରେ ଗାର, ଆମେ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଜନଜାଗରଣ ଯାତ୍ରା ଅଗଷ୍ଟ 16ରୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର କ୍ଲାରିୟନ କଲ୍ରେ ବିଜୁ ଜନତା ଦଳ ସର୍ବସାଧାରଣଙ୍କର ନିମନ୍ତେ ଏବଂ ତାଙ୍କ ସହଯୋଗରେ ଗୋଟେ ଯାତ୍ରା ଆରମ୍ଭ ହେବ, ଯେଉଁଟା ସହରଠାରୁ ପୁରପଲ୍ଲୀ, ବିଶେଷ କରି ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ଆମେ ଯାଇକିରି ଚେଷ୍ଟା କରିବୁ ଯେ ଲୋକଙ୍କର ଯେଉଁ ଇନଭଲଭମେଣ୍ଟ ଏମିତି ହଉ ଯେଉଁଥିରେ ସେମାନେ ଦେବା ପାଇଁ ବାଧ୍ୟ ହେବେ। ମନେ ରଖିଥାନ୍ତୁ, ଲୋକଙ୍କୁ ଚଞ୍ଚକତା କରି ଖସି ପାରିବେ ନାହିଁ। ଆମେ ଆପଣଙ୍କଠୁ ଏଇଟା ଚାହୁଁଛୁ ଯେ ଏ ଯେଉଁ ଯାତ୍ରା ଆରମ୍ଭ ହେବ, ଆପଣଙ୍କର ଏଷ୍ଟିମ୍ଡ ମିଡ଼ିଆ ମାଧ୍ୟମରେ ଆମେ ବିଭିନ୍ନ ଜାଗାରେ ଥିବା ପଞ୍ଚାୟତର ଯେଉଁ ମାନେ ଜାଗୃତ ବ୍ୟକ୍ତିବିଶେଷ, ସାଧାରଣ ଜନତା, ଆମର କର୍ମୀମାନେ ତାଙ୍କ ପାଖରେ ଏ ମେସେଜ ପହଞ୍ଚେଇବୁ ଯେ ଜନଜାଗରଣ ଯାତ୍ରା ଆରମ୍ଭ ହେବ ଏବଂ ଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏ ପ୍ରତିଶ୍ରୁତିକୁ କାର୍ଯ୍ୟକ୍ଷମ କରିବା ପାଇଁ ଯାହା ମାଧ୍ୟମରେ ବୟସ୍କ ବ୍ୟକ୍ତିତ୍ୱ, ବିଧବା ମହିଳା, ନିରାଶ୍ରୟମାନେ ଏବଂ ଭିନ୍ନକ୍ଷମମାନେ ତାଙ୍କର ଯେଉଁ ପ୍ରାପ୍ୟ, ତାଙ୍କର ଯେଉଁଟା ତାଙ୍କ ପାଇଁ ଉଦ୍ଦିଷ୍ଟ, ସେ ଜିନିଷ ସେଇଟା ପାଇବେ। ଏବଂ ଯେପର୍ଯ୍ୟନ୍ତ ସେ ଏ ଜିନିଷକୁ ଲାଗୁ କରିନାହାନ୍ତି, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଏ କ୍ଲାରିୟନ କଲ୍ ଦେଇଛନ୍ତି ଯେ ଏ ପଦଯାତ୍ରା ଏବଂ ଲୋକଙ୍କ ସାଙ୍ଗରେ ରହି ଲୋକଙ୍କର ଯେଉଁ ଡିମାଣ୍ଡ ଆମେ କ୍ୟାରି କରିକିରି ଯିବୁ। ସେଇଥିପାଇଁ ଆପଣଙ୍କର ସହଯୋଗ କାମନା କରିବା ପାଇଁ ଆଜି ଏ ପ୍ରେସ୍ ବାର୍ତ୍ତାଟି ଦେବା ପାଇଁ ଆପଣଙ୍କୁ ଆମେ ଡାକିଥିଲୁ। ଦ୍ୱିତୀୟଟି ଥିଲା ଯେଉଁଟା ଆପଣମାନେ କହୁଥିଲେ, ଏଇ ଯେଉଁ ଓଡ଼ିଆ ଅସ୍ମିତା କହି ଆପଣ ଭୋଟ ନେଲେ, ଓଡ଼ିଆ ଅସ୍ମିତା କହି ବାହାରୁ ଭଡ଼ାଟିଆ ନେତାଙ୍କୁ ଆଣି ଆପଣ ଭାଷଣ ବି ଦିଆ କରେଇଲେ। କ'ଣ ନା ଓଡ଼ିଆ ଅସ୍ମିତା ବିଷୟରେ ସେମାନେ ଓଡ଼ିଆ ଲୋକଙ୍କୁ ଜ୍ଞାନ ଦେଲେ। କିନ୍ତୁ ଆପଣ ଭାବନ୍ତୁ ତ, ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ଠାରୁ ଆଉ କେଉଁ ପ୍ରାଇଜ୍ ଅଛି ଯେଉଁ ପ୍ରାଇଜ୍ ପ୍ରତ୍ୟେକ ବ୍ୟକ୍ତିବିଶେଷ ଓଡ଼ିଶାର ଯେଉଁମାନେ ୱିଥ୍ ହେଡ୍ ହେଲ୍ଡ ହାଇ ସେ ପ୍ରାଇଜ୍ଟାକୁ ସମ୍ମାନର ସହ ଗ୍ରହଣ କରିବେ ଏବଂ ଯାହାର ଗୋଟେ ଇଣ୍ଟରନ୍ୟାସନାଲ ପ୍ରେଜେନ୍ସ ଅଛି? ଆପଣ ଭାବନ୍ତୁ ତ, ୟା ଭିତରୁ ପ୍ରାୟ ଆପଣଙ୍କର 72 ଜଣ ଲୋକ ପାଇଛନ୍ତି, 7 ଜଣ ହେଉଛନ୍ତି ନୋବେଲ ଲରେଟ୍। ଆମେ ଯେଉଁଟା ଶ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି ଯେ ଗୋଟେ 32 ବର୍ଷର ଯୁବକ ପ୍ୟାରିସକୁ ଯାଇକିରି 1000 ପାଉଣ୍ଡ ଦେଇ 1951ରେ ଆରମ୍ଭ କରିଥିବା ଗୋଟେ ଆୱାର୍ଡ, ଯେଉଁ ଆୱାର୍ଡ 50 ବର୍ଷ ପରେ, ବନ୍ଧୁଗଣ, ଆପଣଙ୍କର ସହଯୋଗ ଏଇଥିପାଇଁ କାମନା କରୁଛୁ, 51ରୁ 2002 ପର୍ଯ୍ୟନ୍ତ ଯେଉଁ ଜିନିଷ ବିଜୁବାବୁଙ୍କର ନିଜସ୍ୱ ଉଦ୍ୟମରେ ଚାଲି ଯାଇଥିଲା, 2002ରେ ଅଟଳ ବିହାରୀ ବାଜପେୟୀ, ଯିଏ ଭାରତୀୟ ଜନତା ପାର୍ଟିର ବ୍ୟକ୍ତିତ୍ୱ ଥିଲେ, କିନ୍ତୁ ସିଏ ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ, ସିଏ ତାଙ୍କର ଘୋଷଣା ଥିଲା ଯେ Department of Science and Technology, Odisha ସରକାରଙ୍କର, ଆପଣଙ୍କର ଓଡ଼ିଶା ସରକାର ଓ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ମିଳିତ ଭାବେ ଏ ଆୱାର୍ଡଟି ଦେବ। ଆମେ ଆଶ୍ଚର୍ଯ୍ୟ, ଗୋଟେ ସ୍ୱଚ୍ଛଳ ଅର୍ଥନୀତି ଆମେ ଛାଡ଼ିକିରି ଆସିଥିଲୁ, ଗୋଟେ ସ୍ୱଚ୍ଛଳ ଅର୍ଥନୀତି ସିଏ ଆମଠାରୁ ନେଲେ, ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡ, ଯେଉଁ ଆୱାର୍ଡକୁ ନେଇକରି ଯିଏ ଆୱାର୍ଡି ଗର୍ବିତ, ପ୍ରତ୍ୟେକ ଓଡ଼ିଆ ଗର୍ବିତ। ଏ ଆୱାର୍ଡ ଇନିସିଏଟ୍ କରିଥିଲେ ପ୍ରବାଦ ପୁରୁଷ ବିଜୁବାବୁ। କ'ଣ ଖାଲି ବିଜୁବାବୁ ପରି, ବିଜୁବାବୁ ତ କେଉଁ ଦଳର ନୁହେଁ, ସେ ଓଡ଼ିଶାର ପ୍ରବାଦ ପୁରୁଷ। ଯେହେତୁ ସିଏ ଆରମ୍ଭ କରିଥିଲେ, ୟାଙ୍କର ଏତେ ଅସହିଷ୍ଣୁତା, ଆଜି ତାକୁ ଆପଣ ଫଣ୍ଡ କରିବାକୁ ବନ୍ଦ କରିବା ପାଇଁ ଉଦ୍ୟମ କରିଛନ୍ତି। ଯେଉଁଥିପାଇଁ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ 4.5 କୋଟି ଓଡ଼ିଆ ଭଲ ପାଆନ୍ତି, ଆଜି ଗୋଟେ ଚିଠି ଶ୍ରୀ ଜିତେନ୍ଦ୍ର ସିଂଙ୍କ ପାଖକୁ ପଠେଇଛନ୍ତି, ଯେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର, ଯେ ଏମିତି ଭୁଲ ନ କରାଯାଉ। କାହିଁ ଯଦି ମୋଷ୍ଟ ଡିଜର୍ଭିଂ ଆୱାର୍ଡ କିଛି ଥିବ, ସେଇଟା ହେଉଛି ଏଇ ଆୱାର୍ଡ। ତାକୁ କେମିତି କ୍ୟାରି କରିବେ ସେ ଦିଗରେ ଚେଷ୍ଟା କରିବା ପାଇଁ ଗୋଟେ ଚିଠି ଲେଖିଛନ୍ତି। ଏବଂ ଆମେ ଆଶା କରୁଛୁ ଏ ସରକାର ରଙ୍ଗ ବଦଳେଇବା ସରକାର, କେବଳ ରଙ୍ଗ ବଦଳେଇବା ଯେଉଁ ସରକାର ଜାଣିଛି, ସେ ରଙ୍ଗ ବଦଳାଇବା ଛାଡ଼ି ବେଳେବେଳେ କିଛି ସେନ୍ସରେ ଜିନିଷକୁ ଆଗାନ୍ତୁ। ଖାଲି କଟୁ ଟିପ୍ପଣୀ ଦେଲେ ଆପଣଙ୍କୁ ଲୋକ ଗ୍ରହଣ କରିବେନି। ଗୋଟେ ପଟେ ଆପଣ ପ୍ରତିଶ୍ରୁତି ପାଳନ କରିପାରୁନାହାନ୍ତି, ଅନ୍ୟପଟେ ଯେଉଁ ପ୍ଲାଙ୍କରେ ଆପଣ ଆଜି ଶାସନ ବ୍ୟବସ୍ଥାକୁ ଆସିଛନ୍ତି, ଓଡ଼ିଶାର ଲୋକଙ୍କୁ ଦ୍ୱାହି ଦେଇ ଓଡ଼ିଆ ଅସ୍ମିତା ଉପରେ ଆଟଲିଷ୍ଟ ଯେଉଁ କମିଟମେଣ୍ଟ କରିଥିଲେ ତାକୁ ତ ଅନର କରନ୍ତୁ। ଆମେ ଆପଣଙ୍କର ସହଯୋଗ ପୁଣି ଥରେ ଚାହୁଁଛୁ ଏ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ଯାହା ବକ୍ତବ୍ୟ ଆପଣଙ୍କ ପାଖରେ ଏଇଠି ସାଙ୍ଗ କରୁଛି। ଧନ୍ୟବାଦ।